ରାଜ୍ୟରେ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି ଆଳୁ ସଙ୍କଟ ଏବଂ ଆଳୁର ଦାମ କିଭଳି ଭାବରେ ହୁ ହୁ ହୋଇ ବଢ଼ିବା ଲାଗିଛି। ଅନ୍ୟପଟେ ପଶ୍ଚିମବଙ୍ଗ ଯିବା ପାଇଁ ବାହାରିଛନ୍ତି ଜଗନ୍ନାଥଙ୍କର ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର। ଦିଦିଙ୍କ ସହିତ ଆଲୋଚନା କରିବେ, କିଭଳି ଭାବରେ ଓଡ଼ିଶାକୁ ଆଳୁ ଆସିପାରିବ ସେ ବାବଦରେ ଆଲୋଚନା କରିବେ ଜଗନ୍ନାଥ ସ୍ୱାଇଁ ମହାପାତ୍ର। ଇଏ ସବୁ ଭିତରେ ଗୋଟିଏ କଥା କୁହାଯାଉଛି, ରାଜ୍ୟରେ ଯେତେବେଳେ ଆଳୁ ସଙ୍କଟ ବଢ଼ିଛି, ମହାପ୍ରଭୁ ଜଗନ୍ନାଥଙ୍କର ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର କୋଲକାତା ଯାଇଛନ୍ତି। ଓଡ଼ିଶାକୁ ଆଳୁ ପଠାଇବା ବାବଦରେ ସେ ଦିଦିଙ୍କ ସହିତ ଆଲୋଚନା କରିବେ। ସେ କଥା ହେବା ପରେ ରାଜ୍ୟରେ ଉପୁଜିଥିବା ଆଳୁ ସମସ୍ୟାର ସମାଧାନ ହେବ ବୋଲି ଆଶା ରଖିଛନ୍ତି। ଦିଦିଙ୍କ ସହିତ ଜଗନ୍ନାଥ ସ୍ୱାଇଁ ମହାପାତ୍ର ଓରଫ ଜଗୁନିଙ୍କର ସୁସମ୍ପର୍କ ରହିଛି। ବିଭିନ୍ନ ସମୟରେ କୋଲକାତାରେ ଦିଦିଙ୍କ ଘରେ ପୂଜାର୍ଚ୍ଚନା କରିଥାନ୍ତି। ବିଶେଷ କରି କାଳୀପୂଜା, ଦୁର୍ଗାପୂଜା ସମୟରେ ଜଗନ୍ନାଥ ସ୍ୱାଇଁ ମହାପାତ୍ର ମମତା ବାନାର୍ଜୀଙ୍କ ଘରେ ପୂଜାର୍ଚ୍ଚନା କରିଥାନ୍ତି। ତେଣୁ ତାଙ୍କ କଥା ଦିଦି ରଖିବେ ବୋଲି ସେ ଆଶା ରଖିଛନ୍ତି। ରାଜ୍ୟରେ ଆଳୁ ସଙ୍କଟ ଦେଖିବାକୁ ମିଳିଛି ଏବଂ ଏ ଆଳୁ ସଙ୍କଟ ଭିତରେ ଗୋଟିଏ କଥା କୁହାଯାଉଛି, କିଭଳି ଭାବରେ ରାଜ୍ୟରେ ପୁଣି ଥରେ ଆଳୁ ସଙ୍କଟର ସମାପ୍ତି ଘଟିବ ଏଥିପାଇଁ ସରକାର ସମସ୍ତ ପ୍ରକାର ଉଦ୍ୟମ କରୁଛନ୍ତି। ଅନ୍ୟପଟେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆଳୁ ଅଟକାଇ ଦେବାରୁ ଓଡ଼ିଶାରେ ଆଳୁ ସଙ୍କଟ ଦେଖାଦେଇଛି। ବଜାରରେ ଆଳୁର ଭାଉ ବଢ଼ିଯାଇଛି। ଆଳୁ ସଙ୍କଟ ଦୂର କରିବା ପାଇଁ କୋଲକାତା ଯିବେ ଜଗନ୍ନାଥଙ୍କର ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର।
ମୁଁ ନିଶ୍ଚୟ ଆଳୁ ସମସ୍ୟା ସେ ମୁଁ ମୁଖ୍ୟମନ୍ତ୍ରୀ ୱେଷ୍ଟବେଙ୍ଗଲ ସାଙ୍ଗେ କଥାବାର୍ତ୍ତା କରିବି। ତାଙ୍କର ବି ବହୁତ ଶ୍ରଦ୍ଧା ସ୍ନେହ ଓଡ଼ିଶା ପ୍ରତି ଅଛି ଏବଂ ଈଶ୍ୱରଙ୍କ ଦୟାରୁ ସେ ନିଶ୍ଚୟ ଆଳୁଟା ସମାଧାନ ହେଇଯିବ। ମୁଁ ଯାଉଛି କାଲକାଟା, ତାଙ୍କ ସାଙ୍ଗେ କଥାବାର୍ତ୍ତା ବି ନିଶ୍ଚିନ୍ତ ଆଳୁ କଥା ସମାଧାନ ହେବ।